ଆମେ ସମସ୍ତେ ଆମ ମୋହନ ସାରଙ୍କଠୁ ପଇସା ଝଡ଼େଇ।
ତ ସକାଳୁ ସମସ୍ତେ ଆମେ ସୁଟିଂ କରିବା ପାଇଁ ଯାଇକି ଲୋକେସନ ଉପରେ ପହଞ୍ଚି ସେଠି ଯାଇକି ପହଞ୍ଚୁ ପହଞ୍ଚୁ ପ୍ରଥମେ ତ ଆମେ ଆମର ପେଟ ପୂଜା କରିଦେଇ। ଏକରେ ତ ମୁଁ ଗୋଟେ ସ୍କୁଲ ଡ୍ରେସ ଟେ ପିନ୍ଧିଥିଲି, ଆଉ ସେଥିରେ ବି ମୁଁ ମୋ ନିଜକୁ ନର୍ସ ଭାବି ଦଉଥିଲି। ଆଉ ଏଇଠି ଆମ ଭାଇ ନିଜେ ନିଜକୁ ଟିକେ ଚେକଅପ୍ କରୁଥିଲେ। ଭାଇଙ୍କ କଥା ଶୁଣିକି ଆମେ ହସି ହସି ପୁରା ଗଡିଗଲୁ।
ମୋର କିଛି ଚାଲୁନି, ମୁଁ ବଞ୍ଚିଛି ନା ମରିଛି?
ତାପରେ ଆମର କ୍ୟାମେରା ପୂଜା ହେଇଥିଲା ଏବଂ ଭଗବାନଙ୍କୁ ସ୍ମରଣ କରି ଆମେ ସୁଟିଂ ଆରମ୍ଭ କରି। ଏଇ ଭିଡିଓରେ ଆପଣ କିଛି ନୂଆ ନୂଆ କ୍ୟାରେକ୍ଟର ମାନଙ୍କୁ ଦେଖିବାକୁ ପାଇବେ। ଆଉ ଯୋଉମାନେ ଜାଣିନାହାନ୍ତି ଏଇଟା କଣ ସୁଟିଂ ହଉଛି, ମୁଁ କହି ରଖିବାକୁ ଚାହୁଁଛି, ଏଇଟା ଆମର ଡବର ମୁଣ୍ଡା ପାର୍ଟ 4 ସୁଟିଂ ହଉଛି ଏବଂ ବହୁତ ଜଲ୍ଦି ଜ୍ଞାନ ତଡକା ୟୁଟ୍ୟୁବ ଚ୍ୟାନେଲରେ ଆସିଯିବ।
ହସ ତ ମତେ ଏତେ ଜୋରସେ ଲାଗୁଥାଏ, ମୁଁ ନିଜେ ହିଁ ଜାଣିଛି କେତେ କଷ୍ଟରେ ମୁଁ ହସକୁ କଣ୍ଟ୍ରୋଲ କରୁଥିଲି। ତାପରେ ଆମେ ଆମର ଫାଇନାଲ ସଟ୍ ଦେଲୁ।
ଆଉ ଏପଟେ ଆସିକି ବସି ଯାଇଥିଲୁ ଟିକେ ରେଷ୍ଟ ନେବା।
ହେଲେ ମୁଁ କୋଉ ଗୋଟେ ଜାଗାରେ ଥୟ ହେଇକି ବସିବି? ସମସ୍ତେ ସେପଟେ ଚୁପ୍ ହେଇକି ବସିଲେ, ହେଲେ ମୁଁ ଏପଟକୁ ପଲଟିସ୍ ମାରି। ଏପଟେ ସୁଟ୍ ଚାଲିଛି, ଏ ଟୋକା ଯେ ଏଠି ହିରୋଗିରି ଦେଖ। ବାହାରେ କିଛି ସମୟ ସୁଟ୍ ହେଇଗଲା ପରେ ପୁଣି ଥରେ ଆମର କିଛି ସିନ୍ ନିଆ ହେଇଥିଲା।
ସୁଟିଂ ରୁ ଫେରିବା ବାଟରେ ଦେଖିଲୁ ମୋହନ ସାର୍ ଆମର ଏକା ଏକା ଠିଆ ହେଇକି ଗୁପଚୁପ ଖାଉଛନ୍ତି। ଆଉ କୋଉ ଛାଡିବୁ, ଦଳ ହେଇକି ମାଡିଗଲୁ, ସବୁ ପଇସା ତାଙ୍କଠୁ ଝଡେଇ ଦେଲୁ।